ପଞ୍ଚାୟତର ପଞ୍ଚନାମାରେ ବିକାଶ କେତେ ହୋଇଛି ଆଉ କେତେ ବାକି ଅଛି, ଏନେଇ ଆସନ୍ତୁ ଶୁଣିବା ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡାଙ୍କ ମୁହଁରୁ। ନିର୍ବାଚନ ବିଗୁଲ ବାଜିଲା ପରେ ଏବେ ଚାରିଆଡ଼େ ଶୁଣିବାକୁ ମିଳୁଛି ନିର୍ବାଚନୀ ଚର୍ଚ୍ଚା। ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ ପରେ ଏବେ ପ୍ରଚାର ମଇଦାନ ମଧ୍ୟ କମ୍ପିବାରେ ଲାଗିଲାଣି। କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ ଏବଂ କିଏ ନିର୍ବାଚନ ବୈତରଣୀ ପାର ହେବ, ତାହା ଆମେ ଆଉ କିଛି ଦିନ ପରେ ଜାଣିପାରିବା। ବର୍ତ୍ତମାନ ଆମେ ଅଛୁ ପୁରୁଷୋତ୍ତମପୁର ବ୍ଲକ ଜାମୁନି ପଞ୍ଚାୟତରେ ଅଛୁ ଏବଂ ଜାମୁନି ପଞ୍ଚାୟତର ନୀତି ନିର୍ଦ୍ଧାରଣ କିଏ କରିବ, ତାହା ତ ସାଧାରଣ ଭୋଟରମାନେ ହିଁ ଡିସାଇଡ୍ କରିବେ। ବର୍ତ୍ତମାନ ଆମ ପାଖରେ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀମାନେ ଅଛନ୍ତି। ସେମାନଙ୍କର ସହିତ ଆଜି ଆମେ ଆଲୋଚନା କରିବା। ଗାଁର ବିକାଶ କେତେ ହେଇଛି, ଲୋକମାନଙ୍କର ସପୋର୍ଟ, ଲୋକମାନଙ୍କର ଭଲ ପାଇବା ତାଙ୍କ ସହିତ କେମିତି କ'ଣ ଅଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ବର୍ତ୍ତମାନ ଆମେ ଅଛୁ ଜାମୁନି ଗ୍ରାମ ପଞ୍ଚାୟତରେ ଅଛୁ ଏବଂ ଜାମୁନି ଗ୍ରାମ ପଞ୍ଚାୟତର ବିକାଶ କରିବ କିଏ ଏବଂ ଜାମୁନି ଗ୍ରାମରେ ଲୋକମାନଙ୍କର ଭଲ ପାଇବା କାହା ସହିତ ଅଛି, ସେ ନେଇ ଆମେ ଅଧିକରୁ ଅଧିକ ଆଲୋଚନା କରିବା। ଏବଂ ଆଜିର ଯେଉଁ ଆଲୋଚନାର ପାତ୍ର ଅଛନ୍ତି ଆମ ସହିତ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଯିବା ତାଙ୍କ ସହିତ ମଧ୍ୟ କଥା ହେବା। କିନ୍ତୁ ତାଙ୍କ ବିଷୟରେ ଯଦି ଆମେ କହିବାକୁ ଯିବା, ରାଜନୀତିରେ ସେ ନୂଆ ଚେହେରା ନୁହନ୍ତି। ଏମିତି ଅନେକ ରାଜନୀତିରେ ସେ ପାଦ ଥାପିଛନ୍ତି ଏବଂ ସଫଳତାର ପାଖାପାଖି ମଧ୍ୟ ପହଞ୍ଚିଛନ୍ତି। ଏବଂ ସେ ଯଦି ଅନ୍ୟ କିଛି ସମୟ ବାହାର କରନ୍ତି, ତାହେଲେ ଲୋକମାନଙ୍କର ସେବା, ସମାଜ ସେବା କରିବାରେ ମଧ୍ୟ ସେ ନିଜକୁ ପଛାନ୍ତିନି। ଭଗବାନ ବେହେରାଙ୍କ ସୁପୁତ୍ର ରମେଶ ବେହେରା ଆମ ସହିତ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ। ଯିବା ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, କୁହନ୍ତୁ।
ଆପଣ କ'ଣ କହିବେ ଆଜ୍ଞା, ଆପଣ ରାଜନୀତିରେ ଜାମୁନି ପଞ୍ଚାୟତରେ ଏଥର ଆପଣ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି। ବିକାଶକୁ ଆପଣ କେମିତି ଦେଖୁଛନ୍ତି? କ'ଣ ବିକାଶ ହେଇପାରିବ ଆଉ ଲୋକମାନଙ୍କର ଭଲ ପାଇବା ଆପଣଙ୍କ ସହିତ କେତେ ଅଛି?
ଆଜ୍ଞା, ଶୁଣନ୍ତୁ କହୁଛି। ଉଣେଇଶହ ମାନେ 2014ରେ MLA candidate ଥିଲି ବିଏସ୍ପିର। ଆଉ ମୁଁ 2003ରେ ମେଡ଼ିକାଲ କଲେଜରେ ଚାକିରି କରୁଥିଲି। 2.5 ବର୍ଷ ଟ୍ରେନିଂ ନେଇକରି 2003ରେ ଚାକିରି ମୁଁ ଛାଡ଼ିଲି, VRS ନେଇଗଲି, ବାସ୍ କାମ ଅଛି। ଜାମୁନିଟା ହେଉଛି, ଜାମୁନି ବୁର୍ତୁଳି ହେଉଛି ମୋର ପ୍ରାଣ। ମୋର ବା ମୁଁ ଆମ ପରିବାରର 7 ପୁରୁଷ 5 ବର୍ଷ ଆମର, ଆମେ କାହାର ଶତ୍ରୁତା ନାହିଁ, ସମସ୍ତେ ଆମର ମିତ୍ର ବନ୍ଧୁ, ବୁଝିଲେ? କାହାର ଆମେ ଶତ୍ରୁ ନାହିଁ, ମିତ୍ର ନାହିଁ, ସବୁ ବନ୍ଧୁ। ଆଉ ମୁଁ ଚାକିରି କଲାଠୁ ଆମ ଗାଁର ଯେଉଁମାନଙ୍କର ମେଡ଼ିକାଲ ଦରକାର ହେଇଛି, ସବୁ ପ୍ରକାର ବିନା ପଇସାରେ, ବିନା ଡକ୍ଟର ଦେଇକରି ସେବା, ରାତି ନାହିଁ ଦିନ ନାହିଁ।
କ'ଣ କହିବେ, ଜାମୁନି ଗ୍ରାମର ବିକାଶକୁ ନେଇକି ଲୋକମାନେ ଆଗାମୀ ଦିନରେ ଭୋଟ ମଧ୍ୟ ଦେବେ ଆପଣଙ୍କୁ। ଆପଣ ଜାମୁନି ଗାଁରେ ଆଗରୁ କ'ଣ ବିକାଶ ହେଇଛି ଆଉ ଆପଣ ଆସିଲେ କ'ଣ ବିକାଶ କରିବେ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, 2022 22 ତାରିଖରେ ଠୁ ଆମର ସୁବର୍ଣ୍ଣ ଯୁଗ ଆରମ୍ଭ ହେବ। ସେଇଟା ଭୋଟର ବନ୍ଧୁମାନଙ୍କର, ଭାଇ ଭଉଣୀମାନଙ୍କର ସେଇଟା ସୁବର୍ଣ୍ଣ ଯୁଗ ଆରମ୍ଭ ହେବ ନିଶ୍ଚିତ ଭାବରେ। ନମ୍ବର 1 ହେଲା ଏଜୁକେସନ୍, ଶିକ୍ଷା। ଶିକ୍ଷାରେ ଯେଉଁ ବ୍ୟତିକ୍ରମ ହେଇଛି, ସେଇଟା ତାର ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା ସ୍ୱାସ୍ଥ୍ୟ। ତୃତୀୟ କଥା ହେଲା ଯେ ଆମର ଭାଇ ଭଉଣୀ ବା ଯେଉଁମାନେ ସବୁ ଅଛନ୍ତି, ଦଳିତଠୁ ଆରମ୍ଭ କରି ସମସ୍ତେ, ସମସ୍ତଙ୍କର ଯାହାର ଦରକାର ଇନ୍ଦିରା ଆବାସ ଗଛ, ମେଡ଼ିକାଲ, ଜାଳେଣୀ ଗ୍ୟାସ୍ ବ୍ୟବସ୍ଥା, ଇଲେକ୍ଟ୍ରିସିଟି, ମେଡ଼ିକାଲ ସୁବିଧା ହେଲା। ତାପରେ ଆମର ଆହୁରି ଯେଉଁ ତିନିଟା ଗୁର୍ଜି ଅଛି, ଗୋଟେ ହେଲା ବୁର୍ତୁଳୁ ଗୁର୍ଜି, ବ୍ରାହ୍ମଣ ସାହିଙ୍କର ଗୁର୍ଜି, ଆମର ଏଇ ଗୁର୍ଜି, ଆମର କୋଦଣ୍ଡ ପାଣିଗ୍ରାହୀଙ୍କର, ବନମାଳୀ ପାଣିଗ୍ରାହୀ ଯେଉଁ ସବୁ କରିଛନ୍ତି, ସେ ତାଙ୍କର କୂଅ କରିଥିଲେ, ସେ କୂଅରେ ସମସ୍ତେ ଉଜ୍ଜଳ ହେଇଛନ୍ତି। ସେଇଟାରେ କେମିତି ହାଇମ୍ୟାକ୍ସ ଲାଇଟ୍ ଲାଗିବ, ବୁଝିଲେ, ସବୁ ଜାଗାରେ କେମିତି ହେବ। ତାପରେ ଗୋଟେ ହାଇ ଟେକ୍ନିକ୍ ଇଲେକ୍ଟ୍ରୋନିକ୍ସର ଗୋଟେ ଆଦର୍ଶ ଶ୍ମଶାନ କରିବା ପାଇଁ ମନରେ ମଧ୍ୟ ଅଛି।
ଯେ ଆପଣ ଅନେକ ବିକାଶ କଥା
ପାଣିଟା କୁହା ତ ଜଳ ତ
କିନ୍ତୁ ଆମେ ଯଦି ଦେଖିବା, ଯେଉଁମାନେ ଆପଣଙ୍କର ବିରୋଧୀ ରହିଛନ୍ତି, ସେମାନେ କହୁଛନ୍ତି ଦୀର୍ଘ 20-25 ବର୍ଷ ହେଲା ଜାମୁନି ଗ୍ରାମରେ କିଛି ହେଇନି ବା ଆଗକୁ ହେବନି, ଆମେ ଯଦି ଆସିବୁ ଆମେ କରିବୁ। ଆପଣ ମଧ୍ୟ କହୁଛନ୍ତି ଆମେ ଯଦି ଆସିବୁ କରିବୁ। ତାହେଲେ କ'ଣ ବୋଲି କେଉଁ ମୁଦ୍ଦା ନେଇ ଦର୍ଶକ ଯେଉଁମାନେ ସାଧାରଣ ଭୋଟର ଅଛନ୍ତି ସେମାନଙ୍କ ପାଖରେ ଆପଣ ପହଞ୍ଚିବେ ବୋଲି ଭାବୁଛନ୍ତି?
ଜଳର ବ୍ୟବସ୍ଥା କରିବୁ। ଗୋଟେ କଥା ହେଉଛି, ପ୍ରକୃତ କଥା ହେଉଛି ସେଇଟା ଦେଖିବେ କ'ଣ କାମ ହେବ।
ବର୍ତ୍ତମାନ ରମେଶ ଚନ୍ଦ୍ର ବେହେରାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରୁଥିଲୁ, ଯିଏକି ଜାମୁନି ଗ୍ରାମର ସରପଞ୍ଚ ପ୍ରାର୍ଥୀ। ତାଙ୍କ ସମର୍ଥିତ ଯେଉଁ ଭାଇମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବର୍ତ୍ତମାନ ଆମ ସହିତ ଯିଏ ଅଛନ୍ତି ବିଜେଡ଼ି ବ୍ଲକ ସଭାପତି ସେ ଅଛନ୍ତି ଜାମୁନି ଗ୍ରାମର, ଗୋପାଳ ମହାନ୍ତି ସାର୍ ଅଛନ୍ତି। ଯିବା ତାଙ୍କୁ ମଧ୍ୟ ପଚାରିବା, ସେ ଯେଉଁ ସରପଞ୍ଚ ପ୍ରାର୍ଥୀ ସମର୍ଥିତ ଅଛନ୍ତି, ସିଏ କ'ଣ କହିବେ, ଜାମୁନି ଗ୍ରାମରେ ବିକାଶର କାର୍ଯ୍ୟ କେତେ ଆଗକୁ।
ଆଗେଇଛି ଏବଂ ଆଗାମୀ ଦିନରେ ବିକାଶର କେଉଁ କେଉଁ କାମ ହେଇପାରିବ ଯଦି ତାଙ୍କ ସମର୍ଥିତ ପ୍ରାର୍ଥୀ ହୁଅନ୍ତି। ଆଜ୍ଞା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣଙ୍କୁ।
ଆଜ୍ଞା, ନମସ୍କାର।
ଆପଣ କ'ଣ କହିବେ ଆଜ୍ଞା, ଜାମୁନି ଗ୍ରାମରେ ବିକାଶ କେତେ ହେଇଛି ଆଉ ଆଗକୁ ଯଦି ଆପଣଙ୍କ ସମର୍ଥିତ ପ୍ରାର୍ଥୀ ଯଦି ଆସନ୍ତି, ଜିତିକି ଆସନ୍ତି, ଆପଣ କ'ଣ କ'ଣ ବିକାଶ ସବୁ ଆଉ କରିବେ?
ମୁଁ ଜାମୁନି ଗାଁର ଗୋପାଳକୃଷ୍ଣ ମହାନ୍ତି, ପୁରୁଷୋତ୍ତମପୁର ବ୍ଲକର ବିଜେଡ଼ି ସଭାପତି।
ମାନେ ଆପଣଙ୍କ ଅପୋନେଣ୍ଟ ପାର୍ଟି ଅଛନ୍ତି, ସେମାନେ କହୁଛନ୍ତି ଯେ ବିକାଶ ହେଇନି, ଏକଛତ୍ରବାଦ ଚାଲିଛି, 20 ବର୍ଷ ହେଲା ଆମେ ସବୁ ଅନ୍ଧାରରେ ଅଛୁ, ରାସ୍ତାଘାଟ ନାହିଁ, ସ୍ୱାସ୍ଥ୍ୟସେବା ନାହିଁ। ତ ସେମାନେ ଏମିତି କହିବାର କାରଣ କ'ଣ ହେଉଛି? ସେମାନେ କାହିଁକି ଏମିତି କହୁଛନ୍ତି?
ଶୁଣନ୍ତୁ, ଏବେ ସେମାନେ ସମସ୍ତେ ଆମ ସାଥିରେ ହିଁ ଥିଲେ, ମୋ ବାପା ସାଥିରେ ଥିଲେ। ମୋ ବାପା ଏବେ 3 ବର୍ଷ ହେଲା ଏକ୍ସପାୟାର କରିଗଲା ପରଠାରୁ ତାଙ୍କର ଗୋଟେ ମନ ହେଲା ଯେ ଆମେ ଆଉ ଗୋଟେ ଦଳ କରିକିରି ଆମେ ଆଉ ଗୋଟେ ସଂଗଠନ କରିବୁ। ହେଲେ ମୁଁ ଏ ପଞ୍ଚାୟତର 3 ବର୍ଷ ହେଲା ମୁଁ ଏ ପଞ୍ଚାୟତକୁ ଆସିଲି। ଆଗରୁ ମୋ ବାପା ଥିଲେ, ପ୍ଲସ୍ ଯେଉଁମାନେ ଯେଉଁ ଭାଇମାନେ, ମୋ କକା ମାନେ ଯେଉଁମାନେ ଯେଉଁ କହୁଥିଲେ, ସେମାନେ ତାଙ୍କ ସାଥିରେ ହିଁ ଥିଲେ। ସେ ଯେଉଁ ବିକାଶର ସାଥିରେ ସେମାନେ ହିଁ ଥିଲେ, ସେମାନେ କେବେ ଛାଡ଼ିକି ତାଙ୍କୁ ଯାଇନାହାନ୍ତି। ଆଜି ଯେଉଁ ମୋର କକା, ସେ ମୁଁ ତାଙ୍କୁ ସମ୍ବୋଧନ କରୁଛି ମଧ୍ୟ, ଆଜି ବି ମଧ୍ୟ ମୁଁ ତାଙ୍କୁ ସମ୍ବୋଧନ କରୁଛି। ସେ ଯେଉଁ ଚିତ୍ତରଞ୍ଜନ ପାଣିଗ୍ରାହୀ ଯେଉଁଟା ଯେଉଁ କହିଲେ ଯେ ଗାଁର କିଛି ବିକାଶ ହୋଇନାହିଁ, ପାଣିର ମଧ୍ୟ ବ୍ୟବସ୍ଥା ହୋଇନାହିଁ, ପାଣିର ବ୍ୟବସ୍ଥା ପାଇଁ ବିକାଶ ତ ମୁଁ ଆଜି ଜାମୁନି ଗାଁରେ ଯେତେ ସାହି ଅଛି, କେଉଁଠି ବି ରୋଡ଼ ମାଟି ନାହିଁ, ସବୁଠେ କଂକ୍ରିଟର ରୋଡ଼ ହେଇଛି। ଗୋଟେ ଝିକର ଘର ହେଇଥିଲା, ଏଥିରେ ଏମ୍ପିଙ୍କର ଏମ୍ଏଲ୍ଏଙ୍କର ଅନୁଦାନରେ ଏ ମନ୍ଦିର ଆଜି ଦେଖୁଛନ୍ତି କେଉଁ ଅବସ୍ଥାରେ ଥିଲା, କେଉଁ ଅବସ୍ଥାକୁ ଆସିଛି। ପ୍ଲସ୍ ଏ ଯେଉଁ ଏ ପାଖରେ ଆଉ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ବି ମଧ୍ୟ ଏବେ କାମ ଲାଗିଛି। ଆଉ ଯେଉଁଠି ଯେଉଁଠି ଆମର ଯାହା ଅଛି ସେଗୁଡ଼ାକ ଅଦ୍ୟାବଧି ଚାଲିଛି। କଲ୍ୟାଣୀ ମଣ୍ଡପ ଏ ପଞ୍ଚାୟତରେ ଗୋଟେ ଜାମୁନି ଗ୍ରାମରେ ଗୋଟେ କଲ୍ୟାଣୀ ମଣ୍ଡପ ଥିଲା, ଏବେ କରାହେଇଛି। ପ୍ଲସ୍ ଏବେ ବର୍ତ୍ତମାନ ଏବେ ଆଉ ଥରେ 25 ଲକ୍ଷ ରଖିଛି ଏଇ ଜଗନ୍ନାଥ ମନ୍ଦିର ପଛପଟେ ଆଉ ଗୋଟେ କଲ୍ୟାଣୀ ମଣ୍ଡପ କରିବା ପାଇଁ, ସେଇଟା ବି ମଧ୍ୟ କାମ ଚାଲିଛି ଏବେ। ଆଉ ସମସ୍ତଙ୍କର
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ଇଏ ଗୋଟେ ପ୍ରକାର ରାଜନୀତିକ ଏଜେଣ୍ଡା ହେଇପାରେ କି ଆପଣଙ୍କୁ ପଛରେ ପକାଇବା ପାଇଁ?
ହଁ, ଏଇଟା ଗୋଟେ ତାଙ୍କର ଗୋଟେ କୁଚକ୍ରାନ୍ତ। ଆଉ ପାଣି ଯେଉଁ କହିଲେ, ପାଣି ସିଏ କହିଥିଲେ ଯେ ଜାମୁନି ପଞ୍ଚାୟତର ପାଣିରେ କିଛି ବ୍ୟବସ୍ଥା ନାହିଁ। ପାଣି ପାଇଁ ଯେତେବେଳେ ପାଇପ୍ ଲାଇନ୍ ସବୁ ହୋଇ ବୋର ହେଲା, ପାଣି ଆସିଲା, ଏମିତି ବହୁତ ଦିନ ହେଇଗଲାଣି। ସେ ପ୍ରାୟ 20-30 ବର୍ଷ ହେଇଯିବଣି ପାଣି ପାଇଁ ଆମର ପାଣି ପ୍ରୋଜେକ୍ଟ ହେଇକିରି ଏଇଠି। ବର୍ତ୍ତମାନ ଏ ଯେଉଁ ପାଇପ୍ର ସବୁ ମଇଳା ଜାମ୍ ହୋଇକିରି ପାଇପ୍ ସବୁ ଚୋକ୍ ହେଇଗଲା। ନୂଆ ପାଇପ୍ ପକାଇବା ପାଇଁ ବୋଲିକିରି ମୁଁ ଅଫିସରେ ବାରମ୍ବାର ଜଣେଇଛି। ତା ପାଇଁ ମଧ୍ୟ ଚିଠି ମଧ୍ୟ କଲେକ୍ଟରଙ୍କୁ 4ଥର ଏବେ ଚିଠି କରାହେଇଛି। ଏ 2 ବର୍ଷ ଭିତରେ ମୁଁ 4ଥର ଚିଠି କରିଛି ପଞ୍ଚାୟତରୁ ପ୍ଲସ୍ PHD ଡିପାର୍ଟମେଣ୍ଟରୁ। ଆପଣ ଜେଇଙ୍କର ଯଦି ଜେଇଙ୍କୁ ପଚାରିବେ, ସିଏ ଆପଣଙ୍କୁ ପୁରା ତଥ୍ୟ ଦେବେ। ଆଉ ଯେଉଁଦିନ ଷ୍ଟ୍ରାଇକ୍ କରିଥିଲେ, ସେଦିନ ସିଏ ସେ ଯେଉଁ ଚିଠି ଗୁଡ଼ାକ ସେ ଧରିକି ଆଣିକି ଦେଖେଇଥିଲେ ମଧ୍ୟ। ସେ କହିଲେ ଯେ ପାଣି ତାଙ୍କର ସେ ସାହିରେ ଏକା ପାଣି ଦେଉଛି, ଏପଟ ସାହିର କିଏ ପାଣି ମାଗିଲେ ତାଙ୍କୁ ମନା କରୁଛି। ଏଇଟା ବି ମଧ୍ୟ ସେ କହିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ଲୋକଙ୍କୁ ମୁଁ ପଦା ଲୋକ ଦେଖିନି, ମୋ ଘର ଲୋକ ବୋଲି ମୁଁ ଭାବିଛି। ମୁଁ ପାଣି ଯେତିକି ପାରୁଛି, ଆଜିକି ପ୍ରାୟ ଯେଉଁ 3 ବର୍ଷ ଭିତରେ ମୁଁ 5ଟା ବୋର କଲି। ଏ ପଞ୍ଚାୟତରେ 5ଟା ବୋର କଲିଣି, ପାଣିର ଅଭାବ ହେଉଛି।
ତ ସିଏ ତ ଆଜ୍ଞା ଆମେ ପାଣି କଥା ହଉଥିଲେ ଏବଂ ସେମାନଙ୍କର ଯୋଉ ସେମାନେ ଯାହା କହୁଥିଲେ, ସ୍ୱାସ୍ଥ୍ୟର ମଧ୍ୟ ସମସ୍ୟା ଦେଖିବାକୁ ମିଳୁଛି। ଯଦି ସ୍ୱାସ୍ଥ୍ୟ ପାଇଁ କିଛି
ସ୍ୱାସ୍ଥ୍ୟ ପାଇଁ ଶୁଣନ୍ତୁ, ସ୍ୱାସ୍ଥ୍ୟ ପାଇଁ ମୁଁ ଜାମୁନି ଗ୍ରାମରୁ 5 ଭରଣ ଜାଗା ଦେଇକିରି ଗୋଟେ ମେଡ଼ିକାଲ କରାଗଲା। ପ୍ରାୟ ଦୀର୍ଘ 20 ବର୍ଷ ହେଇଯିବଣି, ପାଖାପାଖି 20-25 ବର୍ଷ ହେବଣି, ଆନୁମାନିକ କହୁଛି, ଏକ୍ଜାକ୍ଟ ମୋର ମନେ ନାହିଁ, କିନ୍ତୁ ମେଡ଼ିକାଲ ଗୋଟେ କରାହେଇଛି। ସେ ମୋ ବାପା ଅମଳରେ ହିଁ ସେଗୁଡ଼ାକ ହେଇଛି। ଆମେ ଆଉ ପଞ୍ଚାୟତର ତ ଯେଉଁ ଯାହା ଚାଉଳ ଆଉ ଆମର ବାର୍ଦ୍ଧକ୍ୟ ଭତ୍ତା ପ୍ଲସ୍ ଇନ୍ଦିରାବାସ, କୌଣସି କ୍ଷେତ୍ରରେ ମୁଁ କୌଣସି କାହାକୁ ହେଲେ ଅବହେଳା କରିନାହିଁ। ମୋର ଗାଁରେ ଆଜି ଅଦ୍ୟାବଧି ମୁଁ କହୁଛି ଯେ ଜଣେ କିଏ ଗରିବ ଲୋକ ସିଏ ଆଜି ରାସନ କାର୍ଡ଼ ନ ପାଇକିରି କିଏ ନାହିଁ।
କିନ୍ତୁ ଆଉ ଗୋଟେ କଥା ଆଜ୍ଞା ଜାଣିବାକୁ ଚାହିଁବୁ,
ଆଉ କିଏ ମୋତେ ଆଜି ପର୍ଯ୍ୟନ୍ତ କିଏ ମୁଁ ଟଙ୍କାଟି କେବେ ଆଣିନାହିଁ କି ମୁଁ ଆଜି କେବେ କାହାକୁ ଟଙ୍କାଟି ମାଗି ନାହିଁ। ମୁଁ ଯେତେ ଲୋକ ମୋର ପାଇଁ ଅଛନ୍ତି, ମୁଁ ସମସ୍ତଙ୍କର ମୋର ଆଜି ମେଡ଼ିକାଲ ହଉ କି ଥାନା ହଉ କି ଯେକୌଣସି ଅସୁବିଧାରେ ମୁଁ ସମସ୍ତଙ୍କ ପାଖରେ ଅହରହ ତ ଅଛି ଆଉ ରହିବି ମଧ୍ୟ।
ସବୁ କଥା ତ ଆମେ ହେଲେ, ତାପରେ ଶେଷ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ, 5T transformation ଉପରେ ଯେଉଁ ସ୍କୁଲର ଡେଭଲପମେଣ୍ଟ କାମ ସବୁ ହେଉଛି, ସେମାନେ ଏଇ କଥା ବି କହୁଥିଲେ ସ୍କୁଲର ବ୍ୟବସ୍ଥା ମଧ୍ୟ ଠିକ୍ ରୂପେ ହେଇପାରୁନି ଏବଂ ପିଲାମାନଙ୍କୁ ପାଠ ପଢ଼ାପଢ଼ି ପାଇଁ ମଧ୍ୟ ଅସୁବିଧା ହେଉଛି, ତା ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ଏବେ ସ୍କୁଲରେ ମୋର ଏଇଠି ଅଛି ହାଇସ୍କୁଲ ଆଉ MA school ମିଶିକିରି ଏବେ ହେଲା ନୋଡ଼ାଲ ସ୍କୁଲ। ନୋଡ଼ାଲ ସ୍କୁଲର ଏଇ ଚିତ୍ତରଞ୍ଜନ ପାଣିଗ୍ରାହୀ ଇଏ ଥିଲେ ପ୍ରେସିଡେଣ୍ଟ 20 ବର୍ଷ କାଳ, ଇଏ ସେଠି ରହିଲେ ପ୍ରେସିଡେଣ୍ଟ ହେଇକିରି। ଇଏ କିଛି ଯେତେବେଳେ ସେଇଠି ନ କଲେ, ସେଇଠୁ ତାଙ୍କୁ ଆମେ କାଢ଼ିଲୁ, ପିଲାମାନେ ଆମେ ରହିଲୁ ସେଇଠି ଦାୟିତ୍ୱରେ। ହେଲେ ତାପରେ ସରକାର କଲେ ଯେ ପିଲା ଯାହାର ଛୁଆ ସେଇଠି ପଢ଼ୁଥିବେ ସେ ଅଭିଭାବକ ହିଁ ସ୍କୁଲର ପ୍ରେସିଡେଣ୍ଟ କି ସେକ୍ରେଟାରୀ ଯାହା ରହିବେ। ସେଥିରେ ଆମେ ପଞ୍ଚାୟତର ଯେଉଁ ଆମେ 5 ଲୋକ କି ଜଣେ ହଉ କି 2 ଜଣ ହଉ ଯାହା ବୁଝିଲୁ, ସେଇଠି ଆଜି ସରକାରଙ୍କର ଅନୁଦାନରେ ଆଜି ଆମର ସ୍କୁଲ ମୋ ସରକାରରେ 50 ଲକ୍ଷ ଟଙ୍କାର 60 ଲକ୍ଷ ଟଙ୍କାର କାମ ଏବେ ଲାଗିଛି। ଆଉ ସ୍କୁଲରେ କୌଣସି ମାଷ୍ଟର କି ଆମର ଅଭାବ ଏବେ ନାହାନ୍ତି, ମଝିରେ ଥିଲେ କିନ୍ତୁ ଏବେ କୌଣସି ଆମର ଅଭାବ ନାହାନ୍ତି। ଆଉ ଯେତେଟା ଯେଉଁ ମନ୍ଦିର ଅଛି, ମନ୍ଦିରର ମଧ୍ୟ ଉନ୍ନତି କରାହବ।
ଇଏ ଥିଲେ ବିଜେଡ଼ିର ଜିଲ୍ଲା ବ୍ଲକ ସଭାପତି ଥିଲେ ଗୋପାଳ ମହାନ୍ତି ସାର୍ ଥିଲେ। ଆମେ ଗାଁଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ ଏବଂ ଗାଁର ଯେଉଁ ସମସ୍ୟା ରହିଛି ତାକୁ କେମିତି ଦୂର ହେଇପାରିବ ଏବଂ ତାଙ୍କର ଯଦି ସମର୍ଥିତ ପ୍ରାର୍ଥୀ ଯଦି ଆଗାମୀ ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ଯଦି ଜିତିକି ଆସନ୍ତି ତାହେଲେ ଲୋକମାନଙ୍କର ସମସ୍ୟା ନିଶ୍ଚିତ ରୂପେ ଦୂର ହେଇପାରିବ ବୋଲି ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ। ଆପଣ ପରିଚୟଟା ଦେବେ?
ନୀଳାଞ୍ଚଳ ପାଣିଗ୍ରାହୀ, ଜାମୁନି।
ଆଜ୍ଞା, କ'ଣ କହିବେ, ଯେଉଁ ଆପଣଙ୍କର ଏଇଠି ସରପଞ୍ଚ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ସେ କେମିତି ବିକାଶ କରିବେ ବୋଲି ଭାବୁଛନ୍ତି ଆଉ ତାଙ୍କ ବିଷୟରେ ଆପଣଙ୍କର କ'ଣ?
ସେ କି ବିକାଶ ଠିଆ ହେଇଛନ୍ତି, ବିକାଶ କରିବା ପାଇଁ ତ ଇଣ୍ଟରେଷ୍ଟ ନେଇକି ତ ଠିଆ ହେଇଛନ୍ତି ନା, କରିବେ ବୋଲି ଆଶା ଅଛି।
ଆପଣ କ'ଣ ଭାବୁଛନ୍ତି ଗାଁରେ କେତେ ପରିମାଣରେ ଲୋକମାନଙ୍କର ସମସ୍ୟା ଦୂର ହେଇଛି ଆଉ ଆଗକୁ ଯଦି ସେ ଆପଣଙ୍କର ସମର୍ଥିତ ପ୍ରାର୍ଥୀ ଯଦି ଜିତନ୍ତି ତାହେଲେ ବିକାଶ କେମିତି ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ବିକାଶ ହେବ ବୋଲି ଆଶା ଅଛି, ହେଇପାରିବ, କ'ଣ ଅଛି। ମୁଁ ତ ପଲିଟିକାଲରେ ଏତେ ମୋର ଆଇଡ଼ିଆ ନାହିଁ, ବଟ୍ ଯେତିକି ଆଇଡ଼ିଆ ଅଛି।
ଆପଣ ଯେହେତୁ ଜଣେ ଗ୍ରାମବାସୀ ହିସାବରେ ଆପଣ କ'ଣ କହିବେ?
ନାଇଁ, କାହିଁ ବିକାଶ ହେଇପାରିବନି? ହେଇପାରିବ, କାହିଁ ହେଇପାରିବନି? ଲୋକ ସମର୍ଥନ ଦେଲେ ତ ବିକାଶ ହେବ, ବାଧ୍ୟ କାହିଁ ହେବନି? ଆମେ ଯଦି ରାଇଟ୍ ସେ କରିବା ବିକାଶ ତ ହେବ ନା, କାହିଁ ହେବନି? ଆମେ ଇଲିଗାଲ କଲେ ବିକାଶ ହେବନି, ଆମେ ତ ଲିଗାଲରେ ଯିବା, କାହିଁ ବିକାଶ ହେବନି?
ଠିକ୍ ଅଛି।
ଅଶୋକ କୁମାର ପାଣିଗ୍ରାହୀ, ପିତା ଲେଟ୍ ଭାଗୀରଥି ପାଣିଗ୍ରାହୀ, ଜାମୁନି ବାଢ଼େଇ ସାହି।
ଆଜ୍ଞା, କ'ଣ କହିବେ, ଆପଣଙ୍କର ସରପଞ୍ଚ ପ୍ରାର୍ଥୀ ଯେଉଁ ଅଛନ୍ତି, ଆପଣ ସମର୍ଥିତ କରୁଛନ୍ତି, ସେ ଜିତିଲା ପରେ ଗାଁର କେଉଁ ପ୍ରକାର ବିକାଶ ହେଇପାରିବ? ଆଗରୁ ଗାଁର ବିକାଶ କ'ଣ କ'ଣ ହେଇଛି?
ଆଗରୁ ଆମ ପଞ୍ଚାୟତରେ ଦୀର୍ଘ 25 ବର୍ଷ ହେଲା ଭଗବାନ ମହାନ୍ତି ଆଉ ମୋଚି ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଆଉ ଚିତ୍ତରଞ୍ଜନ ପାଣିଗ୍ରାହୀ ଆଉ ଆର୍ ଜଗଦୀଶ ମୂର୍ତ୍ତି, ଏମାନେ 4 ଜଣ ଯାହା ଝଗଡ଼ା କଳି ହେଇ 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 ଏବେ 20 ବର୍ଷ ହେଲା ତାଙ୍କେ 4 ଲୋକ ଅନକଣ୍ଟେଷ୍ଟ କରିକିରି ପଞ୍ଚାୟତ ଚଲେଇଥିଲେ ଏ 4 ଲୋକରେ। ଆଉ ଆମେ ପିଲାଣ୍ଡିଆ ଲୋକ, ତାଙ୍କେ ଡାକିଲେ ଆମେ ଯାଉଥିଲୁ, ସାଥିରେ ବୁଲୁଥିଲୁ। ଆଉ ମୋ ସାହି ଭିତରେ ଚଉରା, ଏ ମନ୍ଦିର ପଛପଟେ କଲ୍ୟାଣୀ ମଣ୍ଡପ, ଆଉ ସେ ଠାକୁରାଣୀ ମନ୍ଦିର ଆଉ 20 ବର୍ଷ ତଳେ, 25 ବର୍ଷ ତଳେ ମୁଁ ଗୋଟେ କଣ୍ଟ୍ରାକ୍ଟର ଏ ପାଇପ୍ ଲାଇନ୍ ଯାକ ସାହି ଭିତରେ ପକା ହେଇଥିଲା, ମାଟି ଚୋକ୍ ହେଇଗଲା।
ଆପଣ କ'ଣ ଭାବୁଛନ୍ତି, ଆଗକୁ ଯଦି ଆପଣ ସରପଞ୍ଚ କ'ଣ ବିକାଶ ହେଇପାରିବ?
ଆଗକୁ ଆଉ ଆଗକୁ ଯେଉଁମାନେ ଯେଉଁ ପାଞ୍ଚ ଥିଲେ, ସେମାନେ ବିକାଶ ଯାହା କରିଛନ୍ତି, ପାଣି ପ୍ରୋଜେକ୍ଟ ହେନ୍ ତେନ୍ ନାକେ ମିଶିକିରି ସବୁ ଯାଉଥିଲେ, ମେଡ଼ିକାଲ, ସ୍ୱାସ୍ଥ୍ୟ ସବୁ ଯାକ କରିଛନ୍ତି।
ବର୍ତ୍ତମାନ ଆପଣ ତ ଦେଖୁଥିଲେ, ଆମେ ଜାମୁନି ଗ୍ରାମର ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି ଏବଂ ସେମାନଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି, ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ କଥାବାର୍ତ୍ତା ହେଉଥିଲୁ। ସେମାନଙ୍କର କହିବା କଥା, ଗାଁରେ ଅନେକ ବିକାଶ ହେଇଛି ଏବଂ ଆଗାମୀ ଦିନରେ ଆଉ ଯେଉଁ ଟିକେ ଟିକେ କାମ ସବୁ ଅଛି, ସେଗୁଡ଼ା ଯଦି ତାଙ୍କର ଯଦି ସରପଞ୍ଚ ପ୍ରାର୍ଥୀ ଯଦି ଜିତନ୍ତି, ବାଜିମାତ କରନ୍ତି ଏହି ନିର୍ବାଚନରେ, ତାହେଲେ ବିକାଶର ଧାରା ଆଗକୁ ମଧ୍ୟ ଏମିତି ବଢ଼ିବ। ତ ବର୍ତ୍ତମାନ ସମୟ ଆସିଛି ସାଧାରଣ ଭୋଟର ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସେମାନଙ୍କ ହିସାବରେ ସରପଞ୍ଚ ପ୍ରାର୍ଥୀ କେମିତି ରହିବା ଦରକାର, ସେମାନଙ୍କ ଏଇ ନିର୍ବାଚନରେ ସେମାନେ ଭୋଟ କାହାକୁ ଦେବେ। ଆମେ ଜଣେ ଜଣେ ଭୋଟରଙ୍କ ପାଖକୁ ଯିବା ଏବଂ ସେମାନଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ରତ୍ନାକର ପାଢ଼ୀ, ରତ୍ନାକର ପାଢ଼ୀ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ନିର୍ବାଚନରେ ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ସାର୍ ପସନ୍ଦ କରୁଛୁ ସାରା ଓଡ଼ିଶାରେ ଏକମାତ୍ର ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଧାରାରେ ଯେଉଁ ପଞ୍ଚାୟତରେ ଯିଏ ପ୍ରାର୍ଥୀ ସମର୍ଥନ ଅଛନ୍ତି, ଆଉ ତାଙ୍କର ହିଁ ହେଉଛି ସବୁ ଏ ଯେଉଁ ବିକାଶ। ବିକାଶ କାହାର ନାହିଁ? ରାସ୍ତା ନାହିଁ, ଘାଟ ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ। ଆଗକୁ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥିତ୍ୱରେ ଯେଉଁମାନେ ପ୍ରାର୍ଥିତ୍ୱ ଅଛନ୍ତି ସାରା ଓଡ଼ିଶାର, ସେ ଚିହ୍ନରେ ଏ ପଞ୍ଚାୟତରେ ମାଛ ଚିହ୍ନ ଆଉ ଷ୍ଟୁଲ ଚିହ୍ନ।
ମଲ୍ଲିକ।
ପଞ୍ଚାୟତ?
ପଞ୍ଚାୟତ ଜାମୁନି।
କ'ଣ କହିବେ?
ବର୍ତ୍ତମାନ ଆମର ହେଉଛି ଇଏ ହେଉଛି ନବୀନ ସରକାର ନେତୃତ୍ୱରେ ଆମର ଚିହ୍ନ ହେଉଛି ମାଛ ଚିହ୍ନ, ସରପଞ୍ଚଙ୍କର ମାଛ ଚିହ୍ନ ଆଉ ସମିତି ସଭ୍ୟଙ୍କର ଷ୍ଟୁଲ ଚିହ୍ନ।
ମୁନି ପଞ୍ଚାୟତ ବୁର୍ତୁଳ ଗ୍ରାମର, ମୋ ନାଁ ରୁଷିଆ ଦାସ। ମୁଁ ଆମର ସମସ୍ତଙ୍କ ଆଗରେ କହୁଛି, ଆମର ଟୁଲ୍ ଚିହ୍ନ ଆମର ପାଢ଼ୀ ବାବୁ ଛିଡ଼ା ହେଇଛନ୍ତି ଆଉ ଆମର ମାଛ ଚିହ୍ନରେ ଆମର ରମେଶଚନ୍ଦ୍ର ବାବୁ ଛିଡ଼ା ହେଇଛନ୍ତି। ଆମେ ସମର୍ଥନ କରୁଛୁ। ଆମେ ବିପୁଳ ଭୋଟରେ ଆମେ ଲଢ଼ିବୁ ବୋଲି ଆମେ ବହୁ ବାହାର କରି ଚେଷ୍ଟା କରି କହୁଛୁ, ଲଢ଼ିବୁ, ଲଢ଼ିବୁ।
ହଁ, ମୋ ନାଁ ହେଉଛି ଆଜ୍ଞା ବୃନ୍ଦାବନ ସେଠୀ, ବାପା ନାଁ ହେଉଛି କନ୍ଦ ସେଠୀ, ଗ୍ରାମ ଜାମୁନି। ଆଉ ଯାହା ଏତିକ ଦିନ ହେଲା ଯେଉଁ କରି ଆଇଛନ୍ତି ଆମର ପୁରୁଣା ସରପଞ୍ଚକ, ଭଲ କରିଛନ୍ତି। କିନ୍ତୁ ଏ ବର୍ଷକୁ ଆମର ରମେଶ ଚନ୍ଦ୍ର ବେହେରା, ତାଙ୍କୁ ଆମେ ଇଏ କରିଛୁ ସରପଞ୍ଚ ପ୍ରାର୍ଥୀ। ତେଣୁକରି ତାକୁ ଆମର ସହଯୋଗ ମାଛ ଚିହ୍ନରେ ଭୋଟ ଦେବୁ।
ମୋ ନାଁ ହେଉଛି ବୃନ୍ଦାବନ ମଲ୍ଲିକ, ଗ୍ରାମ ବୁର୍ତୁଳୁ, ଜାମୁନି ପଞ୍ଚାୟତ। ଯେଉଁମାନେ 30 ବର୍ଷ ହେଲା ରାଜନୀତି କରି ଯେଉଁ ନୀତି କରିଛନ୍ତି, ସେ ଦଳରୁ ବାହାରିକିରି ସେମାନେ ଅନ୍ୟ ପାର୍ଟି କରି ଆଜିକି 20 ବର୍ଷ ହେଲା କାହାକୁ ରାଇସନ କାର୍ଡ଼, ଖାଇବା ଖାନା, ରହିବା ପାଇଁ ସ୍ଥାନ ଯେଉଁମାନେ ଦେଇଛନ୍ତି, ସେମାନଙ୍କର ବିରୋଧୀ କରି ଏମାନେ ଏକ ଏକ ପାର୍ଟି କରି ହାତ ଟେକି ବିଭିନ୍ନ ପ୍ରକାରେ ଦୁର୍ନୀତି କରୁଛନ୍ତି। ଆଉ ସେମାନେ କ'ଣ କରିବେ? ସଂସାରକୁ ଖାଇବେ? ଗରିବକୁ କିଏ ଦେଖିବାକୁ ନାହିଁ, ଚାଷୀକି କିଏ ଅନେଇବାକୁ ନାହିଁ। ଚାଷୀର ଧାନ ଯାଉନି, ଗରିବକୁ ଅନ୍ନ ମିଳୁନି, ସେମାନେ ଚଳିବେ କେମିତି? ଆମେ ଆମର ସରପଞ୍ଚଙ୍କ ଆମର ଯେଉଁ ବେହେରା ବାବୁ ଅଛନ୍ତି, ତାଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ହେଉଛି ମୋ ନାଁ ହେଉଛି ରମେଶ ବେହେରା, ରମେଶ ଚନ୍ଦ୍ର ବେହେରା, ବାପା ଭଗବାନ ବେହେରା, ଜାମୁନି ଗାଁର ଇଏ। ତେଣୁ ମୁଁ ବର୍ତ୍ତମାନ ଭବିଷ୍ୟତର ଯେଉଁ 22 ତାରିଖରେ ଆସୁଛି ଇଲେକ୍ସନ୍, ସରପଞ୍ଚ ହେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇ ରହିଛି। ତେଣୁ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁ ମୋର ଶତ୍ରୁତା କେହି ନାହିଁ, ସମସ୍ତଙ୍କୁ ମୁଁ ନିବେଦନ କରୁଛି, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଖୁସିରେ। ଆଉ ମାଛ ଚିହ୍ନ, ମୁଁ ମଧ୍ୟ କୈବର୍ତ୍ତ ଭାଇ, ଆମର ଚିହ୍ନ ମଧ୍ୟ ହେଉଛି ମାଛ। ମାଛ ସମସ୍ତଙ୍କର ପ୍ରିୟ। ମାଛ ସମସ୍ତେ ମାଛ କାହାର ଖାଏନି, ମାତ୍ର ସିଏ ସମସ୍ତଙ୍କର ଶତ୍ରୁ, କିନ୍ତୁ ମାଛ ପ୍ରିୟ, ବୁଝିଲେ? ତେଣୁ ମାଛ ଚିହ୍ନରେ ଆପଣମାନେ ଭୋଟ ଦେଇ ଆପଣଙ୍କର ଆମ ଗାଁର, ବୁର୍ତୁଲୁ ଗାଁର ପଞ୍ଚାୟତର, ଜାମୁନି ଗ୍ରାମ ପଞ୍ଚାୟତର ମର୍ଯ୍ୟାଦା ରକ୍ଷା କରନ୍ତୁ। ଏହା ମୋର ବିନୀତ ଅନୁରୋଧ।